ଆପଣମାନେ ଜାଣନ୍ତି କି ଏମିତି ଜଣେ ମହାପୁରୁଷ ଥିଲେ ଯିଏ ନିଜ ଭକ୍ତିରେ ଭଗବାନ ଶ୍ରୀରାମଙ୍କୁ ମଧ୍ୟ ପୃଥିବୀକି ଆଣିଥିଲେ ଏଇ କଳି ଯୁଗରେ। ସେ ମହାନ ଭକ୍ତ ହେଉଛନ୍ତି ଗୋସ୍ୱାମୀ ତୁଳସୀଦାସ। ଆସନ୍ତୁ ଜାଣିବା ତାଙ୍କର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଥା। କେମିତି ତୁଳସୀଦାସ ପ୍ରଭୁ ଶ୍ରୀ ହନୁମାନଙ୍କର ଅଶେଷ କୃପା ପାଇଲେ, କେମିତି ସେ ତାଙ୍କ ଜୀବନକୁ ଏତେ ସରଳ ସୁନ୍ଦର ବନେଇ ପାରିଲେ ଏବଂ ଯୁଗ ଯୁଗ ପାଇଁକି ତାଙ୍କ ନାମକୁ ଅମର କରିପାରିଲେ। କଣ ଆମେ ସମସ୍ତେ ତୁଳସୀଦାସଙ୍କ ଠାରୁ କିଛି ଶିକ୍ଷା ଲାଭ କରିପାରିବା ଏବଂ କଣ ସେ ଶିକ୍ଷା ଲାଭ କରିପାରିବା ଏବଂ ଆମେ କେମିତି ପ୍ରଭୁ ହନୁମାନଙ୍କର କୃପା ପାଇପାରିବା ଏବଂ କେମିତି ତୁଳସୀଦାସଙ୍କ ପରି ହନୁମାନଙ୍କର ଦର୍ଶନ ପାଇପାରିବା ଏବଂ ନିଜର ସମସ୍ତ ମନୋକାମନାକୁ ପୂର୍ଣ୍ଣ କରିପାରିବା। ଏବେ ଆସନ୍ତୁ ତୁଳସୀଦାସଙ୍କ ବିଷୟରେ ସମ୍ପୂର୍ଣ୍ଣ ଜିନିଷ ଜାଣିବା। ତୁଳସୀଦାସ ଜନ୍ମ ହେଇଥିଲେ 1532 ମସିହା ଉତ୍ତରପ୍ରଦେଶରେ, ମାନେ ଏବେ ରାଜପୁର ଗ୍ରାମରେ ଏଇ କଳି ଯୁଗରେ। ତାଙ୍କର ପିତାଙ୍କ ନାମ ଥିଲା ଆତ୍ମାରାମ ଦୁବେ ଏବଂ ତାଙ୍କ ମାଙ୍କ ନାମ ଥିଲା ହୁଲସୀ ଦେବୀ। ତୁଳସୀଦାସଙ୍କର ଜନ୍ମ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ସେ ମାଙ୍କ ଗର୍ଭରେ ନା 11 ମାସ ରହିବା ପରେ ଜନ୍ମ ହୋଇଥିଲେ। ଆପଣ ଭାବୁଥିବେ ଧରାପୃଷ୍ଠରେ ତ ଯେତେ ଜଣ ସବୁ ପିଲା ଜନ୍ମ ହୁଅନ୍ତି ସବୁ 10 ମାସ ଗର୍ଭରେ ରୁହନ୍ତି, କିନ୍ତୁ 11 ମାସ ଏଇ ତ ସେଥିପାଇଁ ତ ଆଶ୍ଚର୍ଯ୍ୟଜନକ। ସେ 11 ମାସ ପରେ ଜନ୍ମ ନେଲେ। ଜନ୍ମ ସମୟରେ ପୁଣି ତାଙ୍କ ପାଟିରେ ଦାନ୍ତ ଥିଲା, ମୁଣ୍ଡରେ ବହୁତ ବଡ ବଡ ଚୁଟି ଥିଲା ଏବଂ ଜନ୍ମ ହେବା ମାତ୍ରେ ପିଲାମାନେ କଣ କାନ୍ଦନ୍ତି ନା, କିନ୍ତୁ ସେ କାନ୍ଦିବା ପରିବର୍ତ୍ତେ ରାମ ନାମ ଡାକ କରିଥିଲେ, ରାମ ନାମକୁ ଉଚ୍ଚାରଣ କରିଥିଲେ। ସେହି କାରଣରୁ ତାଙ୍କ ନାମ କଣ ଦିଆଯାଇଥିଲା ଜାଣିଛନ୍ତି? ତାଙ୍କ ପ୍ରକୃତ ନାମ ଆଗରୁ ତୁଳସୀଦାସ ନଥିଲା, ତାଙ୍କ ପ୍ରକୃତ ନାମ ଥିଲା ରାମ ବୋଲା। ତାଙ୍କ ପିତା ମାନେ ଯାହାଙ୍କ ନାମ ଥିଲା ଆତ୍ମାରାମ, ଆତ୍ମାରାମ ଦୁବେ। ସେତେବେଳେ କଣ ନା ତାଙ୍କ ମାଙ୍କର ଦେହଟା ବହୁତ ଖରାପ ହେଇଗଲା। ଜନ୍ମ ଦେବା ସମୟରେ ତାଙ୍କ ମାତାଙ୍କର ଦେହ ବହୁତ ଖରାପ ହେଲା। ସେଥିପାଇଁ କି ସେ ଯାଇକି କଣ କଲେ ନା ତାଙ୍କର ପିତା ବ୍ରାହ୍ମଣ ମାନଙ୍କୁ ଗଣନା କରିବାକୁ କହିଲେ ଏବଂ ସେ ତାଙ୍କ ପୁଅକୁ ସେ ପର୍ଯ୍ୟନ୍ତ ଦେଖିନଥିଲେ, କିନ୍ତୁ ସେ ବ୍ରାହ୍ମଣ ମାନେ ତାଙ୍କୁ କହିଲେ ଯେ ଏ ବାଳକଟା ଅଭିଶପ୍ତ ନକ୍ଷତ୍ରରେ ଜନ୍ମ ହେଇଛି, ଏହା ମୁହଁ ଯଦି ଆପଣ ଚାହିଁବେ ନା ଆପଣଙ୍କର ମୃତ୍ୟୁ ନିଶ୍ଚିନ୍ତ ହେବ ଏବଂ ଆପଣ ମାତା ପିତା ଦୁହେଁ ତାଙ୍କୁ ତ୍ୟାଗ କରନ୍ତୁ, ନାହିଁ ତ ଆପଣଙ୍କର ପତ୍ନୀ ବି ଚାଲିଯିବେ। ସେ ଆସିକି ଦେଖନ୍ତି ତ ମାତା ହୁଲସୀ ଜନ୍ମ ଦେଇକି ମୃତ୍ୟୁବରଣ କରିଦେଇଛନ୍ତି। ତେଣୁ ସେ ଆହୁରି ରାଗି ଗଲେ ଏବଂ ତାଙ୍କ ପୁଅକୁ ନ ଦେଖିକି ତାଙ୍କ ଦାସୀ ହାତରେ କହିଲେ ଆକୁ ନେଇକି ବାହାରେ ଫିଙ୍ଗି ଦେଇକି ଆସେ। କିନ୍ତୁ ମା ମରିବା ପୂର୍ବରୁ ସେ ଦାସୀଙ୍କୁ କହିଥିଲେ ଯେ ମୋ ପୁଅ ତତେ ଲାଗିଲା। ଯେହେତୁ ସେ ତାଙ୍କ ମାଙ୍କ ଠାରୁ କଥା ନେଇଥିଲେ, ସେ ଦାସୀଟି ସେ ପୁଅକୁ ନେଇକି ଗଲେ ନିଜ ପାଖରେ ରଖିବା ପାଇଁ କି, ଯାହା ଫଳରେ ତାଙ୍କ ସ୍ୱାମୀ ମଧ୍ୟ ଚାରିଆଡେ ଏ କଥା ହାଲ୍ଲା ହେଇଗଲା ଯେ ତା ମା ଏ ଜନ୍ମ ହେବାରୁ ତା ମା ମରିଗଲା, ଏ ତା ଜନ୍ମ ହଉ ହଉ ମାକୁ ଖାଇଗଲା, ବହୁତ କିଛି ଜିନିଷ ଚାରିଆଡେ ଖେଳିଗଲା। ତେଣୁ ସେ ଦାସୀଙ୍କ ସ୍ୱାମୀ ମଧ୍ୟ ସେ ଦାସୀକୁ ବାହାର କରିଦେଲେ। ଯେହେତୁ ଦାସୀ କହିଲେ ତୁ ସେ ଛୁଆକୁ ଛାଡି ଦେଇକି ଆ, କିନ୍ତୁ ସେ ଦାସୀଟି ଛୁଆକୁ ନ ଛାଡିବାରୁ, ସେ ରାମବୋଲାଙ୍କୁ ନ ଛାଡିବାରୁ ସେ ତାଙ୍କ ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଲେ। ତାପରେ ସେ ଦାସୀ ଭିକ ମାଗିକି ସେ ପୁଅକୁ ପାଳିଥିଲେ, କିନ୍ତୁ 5 ବର୍ଷ ପରେ ସେ ଦାସୀ ବି ମଧ୍ୟ ମୃତ୍ୟୁବରଣ ହେଇଗଲା। ରାମବୋଲା ଅନାଥ ହୋଇ ଦାଣ୍ଡରେ ଭିକ ମାଗିଲେ, କିନ୍ତୁ କେହି ତାଙ୍କୁ ଭିକ ଗଣ୍ଡେ ବି ଦିଅନ୍ତି ନାହିଁ। ଭାବନ୍ତି ଯେ ଇଏ ହଉଛି ବହୁତ ଅଭାଗା, ଇଏ ଯଦି ଆକୁ ଯଦି ଆମେ ଦବା ଆମର କ୍ଷତି ହବ। ସେ କଣ କଲେ ନା ଶିବ ମନ୍ଦିରରେ ରହିକି ଭଗବାନଙ୍କୁ ଅର୍ପଣ କରାଯାଇଥିବା ଚାଉଳକୁ ଖାଇକି ବଞ୍ଚିଲେ। କୁହାଯାଏ ତାଙ୍କର ଏହି କଷ୍ଟ ଦେଖିକି ମାତା ପାର୍ବତୀ ସ୍ୱୟଂ ବେଶ ବଦଳାଇକି ପ୍ରତିଦିନ ତାଙ୍କୁ କ୍ଷୀରି ଖୁଆଇବାକୁ ଆସିଥିଲେ। କାହିଁକି ନା ମାତା ତ ଜଗଦମ୍ବା ନା, ଦୁନିଆର ମା। ମା କେବେ କୋଉ ଜିନିଷକୁ ସହିପାରେନି, କଷ୍ଟକୁ ଜମା ବି ସହିପାରେନି। ସେ ପ୍ରଭୁଙ୍କ ଠାରୁକୁ ମାନେ ମହାଦେବଙ୍କ ଠାରୁ ଆଜ୍ଞା ପାଇଁ ଯେ ପ୍ରଭୁ, ପିଲାଟି ଛୋଟବେଳୁ ବହୁତ କଷ୍ଟ ସହିଲାଣି, ତେଣୁ ମୁଁ ଯାଉଛି ତାକୁ ଖୁଆଇକି ଆସିବି। ସେ ସବୁଦିନ ବେଶ ବଦଳେଇକି ଗୋଟେ ବୁଢୀ ସ୍ୱରୂପ ନେଇକି କ୍ଷୀରି ଆଣିକି ନିଜ ହାତରେ ଖୁଆଇ ଦିଅନ୍ତି। ଏହିପରି କିଛି ବର୍ଷ ଚାଲିଲା ପରେ ସନ୍ତ ନରହରି ଦାସ ତାଙ୍କୁ କୁକୁରଙ୍କ ଭିତରୁ ମାନେ କୁକୁରଙ୍କ ଗହଣରୁ ଉଦ୍ଧାର କରି ନିଜ ଆଶ୍ରମକୁ ନେଇଗଲେ। କେମିତି ଏବଂ ତାଙ୍କୁ ଶିକ୍ଷା ମଧ୍ୟ ଦେଲେ। ତା ପୂର୍ବରୁ କଣ ଜାଣିଛନ୍ତି, ସେ ମାନେ ଦେଖିଲେ ଯେ ତୁଳସୀଦାସ ଏମିତି ପ୍ରୋବ୍ଲେମରେ ପଡିଛନ୍ତି, ତେଣୁ ତାଙ୍କୁ ଆଣିଲେ ଏବଂ ତାଙ୍କୁ ଶିକ୍ଷା ଦେବା ପାଇଁ କି ନିଜେ ନେଇ ଆସିଲେ। ସେଇଠାରୁ ହିଁ ସେ ପ୍ରଥମେ ଥର ପାଇଁ କି ରାମ ନାମର ମନ୍ତ୍ର ଶିଖିଥିଲେ। ସେ ଥରକରେ ରାମ ନାମଙ୍କର ମନ୍ତ୍ର ଜାଣିଛନ୍ତି, ଯୋଉ ଗୋଟେ ବହୁତ ବଢିଆ ପାୱାରଫୁଲ ମନ୍ତ୍ର ଅଛି, ଆପଣଙ୍କୁ ଯୋଉ କହିଥିଲି 2-3 ଦିନ ପୂର୍ବରୁ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ। ସେହି ମନ୍ତ୍ରଟିକୁ ଯେତେବେଳେ ସେଇ ରାମ ବୋଲା ଥରକରେ ଶୁଣିକି ତାଙ୍କୁ ଶୁଣେଇଲେ ଦୁଇଟି ମନ୍ତ୍ର। ସେ ଦେଖିଲେ ତାଙ୍କ ଗୁରୁଦେବ ନରହରି ଦାସ ଥରେ ଦିଥର ତାଙ୍କୁ ଶୁଣେଇ ଦେଲେ, ସେ ମନ୍ତ୍ରଟିକୁ ମନେ ରଖିକି ସମ୍ପୂର୍ଣ୍ଣ ସେ କଣ କଲେ ନା ଗୁରୁଦେବଙ୍କୁ ସାଙ୍ଗେ ସାଙ୍ଗେ ଶୁଣେଇଲେ। ମୁଁ ଶୁଣଉଛି ସେ ଦୁଇଟା ମନ୍ତ୍ର। ପ୍ରଥମେ ତ ମନ୍ତ୍ରଟିକୁ ଶୁଣେଇଲେ, ନୀଳାମ୍ବୁଜ ଶ୍ୟାମଳ କୋମଳା ଅଙ୍ଗମ ସୀତା ସମାରୋପିତ ବାମ ଭାଗಂ ପାଉଣ୍ୟ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ଏଇ ଗୋଟେ ମନ୍ତ୍ର। ଏଇ ମନ୍ତ୍ରଟି ଜାଣିଛନ୍ତି ଏତେ ପାୱାରଫୁଲ, ସମ୍ପୂର୍ଣ୍ଣ ରାମଚରିତ ମାନସ ପଢିଲେ ଆପଣଙ୍କୁ ଯେତିକି ଶକ୍ତି ମିଳିବ, ଯେତିକି ଲାଭ ମିଳିବ, କେବଳ ଏଇ ଗୋଟିଏ ମନ୍ତ୍ର ଆପଣଙ୍କୁ ବହୁତ ଲାଭ ଦବ। ତାପରେ ଆଉ ଗୋଟେ ମନ୍ତ୍ର ସେ ତାଙ୍କୁ ଶୁଣାଇଥିଲେ ତାଙ୍କ ଗୁରୁଦେବଙ୍କୁ, ଲୋକାଭିରାମଂ ରଣରଙ୍ଗ ଧୀରମ ରାଜୀବ ନେତ୍ରଂ ରଘୁବଂଶନାଥಂ କାରୁଣ୍ୟ ରୂପଂ କରୁଣାକରଂ ତ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଏହି ଦୁଇଟି ମନ୍ତ୍ର ଶୁଣେଇଥିଲେ ଏବଂ ଗୁରୁଦେବ ଭାବିଲେ ଯେ ଏହାର ବହୁତ ବୁଦ୍ଧି ଅଛି, ପ୍ରକୃତରେ ରାମଙ୍କର କୃପା ଉପରେ ଅଛି, ନହେଲେ ଏତେ ବୁଦ୍ଧି ପ୍ରଖର ଆର। ତାଙ୍କର ପ୍ରଖର ବୁଦ୍ଧି ଦେଖିକି ଗୁରୁ ତାଙ୍କୁ କାଶୀର ଶେଷ ସନାତନ ନାମକ ଜଣେ ଦିବ୍ୟ ପୁରୁଷଙ୍କ ପାଖକୁ ପଠାଇଲେ, ଯେଉଁଠାରେ ସେ 12 ବର୍ଷ ମଧ୍ୟରେ ବେଦ, ଉପନିଷଦ, ବେଦାନ୍ତ ଓ ପୁରାଣର ପାଣ୍ଡିତ୍ୟ ହାସଲ କଲେ। ଏହାପରେ ତାଙ୍କର ନାମ ହେଲା ତୁଳସୀଦାସ। ଯେହେତୁ ସେ ଏତେ କମ ବୟସରେ ଏତେ ସବୁ ଜିନିଷକୁ ହାସଲ କରିପାରିଲେ, ସେଥିପାଇଁ କି ତାଙ୍କୁ ନାଁ ଦିଆହେଲା ତୁଳସୀଦାସ। କିନ୍ତୁ ଆମେ ମାନେ କଣ କରେ, ଆମେ ଭାବେ ଜୀବନରେ କେତେ ପ୍ରୋବ୍ଲେମ ଆସୁଛି। ଭାବନ୍ତୁ ତୁଳସୀଦାସଙ୍କ ଜୀବନରେ କେତେ ପ୍ରୋବ୍ଲେମ ଆସିଲା, କିନ୍ତୁ ପ୍ରଭୁ ତାଙ୍କୁ ଉଦ୍ଧାର କଲେ ନା ନାହିଁ? ଆହୁରି ଶୁଣନ୍ତୁ ତାଙ୍କ ଲାଇଫରେ କଣ ହେଲା। ସେ ତାପରେ ଏତେ ସବୁ ପାଣ୍ଡିତ୍ୟ ହାସଲ କରିସାରିଲା ପରେ ସେ ଚାହିଁଲେ ସେ ତାଙ୍କ ପିତାମାତା ଯୋଉଠି ରହୁଥିଲେ ସେଇ ଜାଗାକୁ ଆସିକି ପହଞ୍ଚିଲେ। ତାଙ୍କ ଘରକୁ ଆସିଲେ, ଘରେ ତ କେହି ନଥିଲେ, ମାତା ପିତା ତ ମରିଯାଇଥିଲେ, ପିତା ବି କିଛି ବର୍ଷ ପରେ ମରିଯାଇଥିଲେ। ସେ ଘରଟିକୁ ବହୁତ ସୁନ୍ଦର ଭାବରେ ସଫା କରିକି ଚଉରା ଫଉରା କରିକି ସେ ରହିବା ପାଇଁ ଲାଗିଲେ ଏବଂ ସବୁବେଳେ ବସିକି କଣ କଲେ ନା ସୀତାରାମ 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 ଜପ କରିବା ପାଇଁ ଲାଗିଲେ। ସବୁ ଗାଁ ଲୋକ ଭାବିଲେ କି ଗୋଟେ ଦିବ୍ୟ ପଣ୍ଡିତ ଆସିଛନ୍ତି। ସମସ୍ତେ ହାତ ଦେଖେଇବା ପାଇଁ ଲାଗିଲେ ଏବଂ ହାତ ଦେଖିଲେ ଯେତେବେଳେ ସେ ଗଣନା କରିବା ଜାଣିଛନ୍ତି ନା, ଜ୍ୟୋତିଷ ବିଜ୍ଞାନ ଜାଣିଛନ୍ତି, ସବୁ ଜ୍ଞାନ ଜାଣିଛନ୍ତି, ସେ ସବୁ ଠିକ କଥା ବି କୁହନ୍ତି। ତୁଳସୀଦାସଙ୍କୁ ପଚାରିଲେ ଯେ ତମେ କିଏ? ସେ କହିଲେ ମୁଁ ସେଇ ରାମ ବୋଲା, ଯାହାକୁ ଆପଣ ମାନେ ସମସ୍ତେ ଅଭାଗା ମାନେ ଅପସଗୁନ ବୋଲି କହିକି, ଯାହାକୁ ଖରାପ କହିକି ଆପଣ ଘରୁ ବାହାର କରିଦେଇଥିଲେ, ଗାଁରୁ ବିଦା କରିଦେଇଥିଲେ, ମୁଁ ସେଇ ଅଭାଗା। ସମସ୍ତେ ଭାବିଲେ ପ୍ରଭୁଙ୍କର କେତେ କୃପା ଅଛି, ଆମେ ଯାହାକୁ ଏତେ ନିନ୍ଦା କରିକି ବାହାର କରିଦେଇଥିଲୁ ସେ ଏତେ ପାଣ୍ଡିତ୍ୟ ହାସଲ କରିକି ଆସି, ପ୍ରଭୁଙ୍କର ଅଶେଷ କୃପା ଅଛି। ତୁଳସୀଦାସ ହସି ହସି କିଛିଟି କହୁଥାନ୍ତି, ତୁଳସୀ ତୁଳସୀ ସରି ତୁଳସୀ ତୁଳସୀ ସବ କହେ, ତୁଳସୀ ବନ କି ଘାସ, ଭୟ କୃପା ରଘୁନାଥ କି ତୋ ବନ ଯାଏ ତୁଳସୀଦାସ। ତାର ଅର୍ଥ କଣ ନା ତୁଳସୀଦାସ ଏଠି ନିଜର ନମ୍ରତା ପ୍ରକାଶ କରି କହୁଛନ୍ତି, ସମସ୍ତେ ମତେ ତୁଳସୀ ତୁଳସୀ ଜଣେ ବଡ ଭକ୍ତ ବା ମାନେ କବି ବୋଲିକି କହୁଛନ୍ତି, କିନ୍ତୁ ପ୍ରକୃତରେ ମୁଁ ଜଙ୍ଗଲର ଗୋଟେ ସାଧାରଣ ଘାସ ସହିତ ସମାନ। ଯଦି ମୋ ଉପରେ ପ୍ରଭୁ ଶ୍ରୀରାମ ବା ଶ୍ରୀ ରଘୁନାଥଙ୍କର କୃପା ହେଇଯାଏ, ତେବେ ଯାଇକି ଏଇ ସାଧାରଣ ଘାସ ଭଳି ମଣିଷ ତୁଳସୀଦାସ ଅର୍ଥାତ୍ ଜଣେ ସାର୍ଥକ ଭକ୍ତ ହୋଇପାରିବ। ଏଇଟାକୁ ମାନେ ଏଇ ଯୋଉ ଇଏରୁ ଆମେ କଣ ଶିକ୍ଷା ପାଇଲେ ନା ଅହଙ୍କାର ତ୍ୟାଗ କରିବା ଏବଂ ସମସ୍ତ ସଫଳତା ପାଇଁକି ଈଶ୍ୱରଙ୍କୁ ଶ୍ରେୟ ଦେବା। ଏଇଟା ଆମେ ଶିକ୍ଷା ପାଇଲେ। ଯଦି ଆମେ ନିଜର ଅହଙ୍କାରକୁ ଆମେ କଲେ, ମୁଁ କରିଛି, ମୋ ପାଇଁ କି ଆଜି ମତେ ଏତେ ସବୁ ଜିନିଷ ମିଳୁଛି, ସେତେ ସବୁ ଯଦି ଭାବିବା ତାହେଲେ ଆମ ଜୀବନରେ କିଛି ହାସଲ କରିପାରିବାନି। କିନ୍ତୁ ଯେତେବେଳେ ଆମ ଜୀବନରେ କିଛି ଭଲ ଜିନିଷ ହଉଛି, ତାକୁ ଯଦି ଆମେ ଭଗବାନଙ୍କୁ ଶ୍ରେୟ ଦବା, ତାହେଲେ ଆମ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ତାପରେ ତୁଳସୀଦାସ ବହୁତ ଭଲରେ ବଞ୍ଚିବା ପାଇଁ ଲାଗିଲେ। ସେ କଥା ବାଚକ ହେଲେ, ଶ୍ରୀରାମଙ୍କର କଥା କଲେ, ସବୁବେଳେ ତାଙ୍କ ପାଖରେ ଭିଡ ଲାଗିଲା। ଏମିତି ତାଙ୍କୁ ଦିବ୍ୟ ଲୋକମାନେ ଆସିକି ଭେଟ କରନ୍ତି। ଜଣେ ଲୋକ ଆସିକି ଦେଖିକି ତାଙ୍କ ଝିଅ ସହିତ ତାଙ୍କୁ ବିବାହ କରିବା ପାଇଁ କି ପ୍ରସ୍ତାବ ପକେଇଲେ। ତୁଳସୀଦାସ ରତ୍ନାବଳୀ ନାମକ ଗୋଟେ କନ୍ୟାଙ୍କ ସହିତ ବିବାହ କଲେ ଏବଂ ନିଜ ପତ୍ନୀଙ୍କ ପ୍ରେମରେ ଅତ୍ୟନ୍ତ ଆସକ୍ତ ଥିଲେ। ସେ ସବୁବେଳେ କଥା କରିବାକୁ ଯାଆନ୍ତି, କିନ୍ତୁ ମନରେ ଡର ଥାଏ, ମୋ ପାଖରେ ତ ଏତେ ଧନ ସମ୍ପତ୍ତି ନାହିଁ, ଯଦି ରତ୍ନାବଳୀ ମତେ ଛାଡିକି କୁଆଡେ ପଳେଇବ। ଥରେ କଣ ହେଇଛି ନା ସେ କଥା କରିବାକୁ ଯାଉଛନ୍ତି, କିନ୍ତୁ ଆଡେ ରତ୍ନାବଳୀଙ୍କ ଭାଇ ଆସିଲେ ଏବଂ କହିଲେ ତାଙ୍କ ମାତାଙ୍କ ଦେହ ବହୁତ ଖରାପ ଅଛି ଏବଂ ସେ କହିଲେ ଯେ ଆସେ, ଆଜି ମାତାଙ୍କୁ ଦେଖା କରିବା ପାଇଁ ଡାକୁଛନ୍ତି ମାତା। ରତ୍ନାବଳୀ ବହୁତ ମାନେ ଦୁବିଧାରେ ପଡିଗଲେ। ସେ ଭାବିଲେ ମୁଁ କଣ କରିବି, ସ୍ୱାମୀ ତ ନାହାନ୍ତି। ସେ କଣ କଲେ, ପଡୋଶୀ ଘରେ ଆଡେ ସେ ଭାବିଲେ ମୁଁ ଯଦି ନ ଯିବି, ଜୀବନ ସାରା ଯଦି ମାଙ୍କର କିଛି ହେଇଯିବ, ଜୀବନ ସାରା ମତେ ମନ ଦୁଃଖ କରିବା ପାଇଁ ପଡିବ, ପସ୍ତେଇବା ପାଇଁ ପଡିବ ଯେ ମୁଁ ଶେଷ ସମୟରେ ମାଙ୍କୁ ଭେଟ କରିପାରିଲିନି। ସେଥିପାଇଁ ସେ ସେୟା ଭାବିକି କଣ କଲେ ନା ପଡୋଶୀ ଘରେ ଘରକୁ ଲକ୍ କରିକି ଚାବି ନେଇକି ପଡୋଶୀ ଘରେ ଦେଇକି କହିଲେ ଯେ ତୁଳସୀଦାସ ଆସିଲେ ତାଙ୍କୁ କହିଦେବେ ବୋଲିକି ମୁଁ ଆମ ଘରକୁ ବାପ ଘରକୁ ଯାଇଛି। କିନ୍ତୁ ରତ୍ନାବଳୀ ନ କହି ବାପ ଘରକୁ ଚାଲିଯିବାରୁ ତୁଳସୀଦାସ ଅନ୍ଧାର ରାତିରେ ମାନେ କଣ ଜାଣିଛନ୍ତି, ପୁରା ବିକଳ ହେଲେ। ଆସିକି ଦେଖିଲେ ତ ତୁଳସୀଦାସ ଯେମିତି ଜାଣିଲେ ଯେ ନାହାନ୍ତି, ତାଙ୍କ ବାପ ଘରକୁ ଯାଇଛନ୍ତି, ସେ ରାତିରେ ଶୋଇ ବି ପାରିଲେନି, ଖାଇ ବି ପାରିଲେନି। ମାନେ ଯମୁନା ନଦୀରେ ସେତେବେଳେ ବନ୍ୟା ଆସିଥିଲା। ସେ ଯାଇକି ଜଣେ ଆକୁ କହୁଛନ୍ତି, ନାଉରିଆକୁ କହୁଛନ୍ତି ଯେ ମତେ ଯମୁନା ପାର କରିଦେ, ନଈ ପାର କରିଦେ। ସେ କହିଲେ, କଣ ପାଗଳ ହେଇଯାଇଛି ନା କଣ? ଏମିତିଆ ନଈକୁ କେମିତି ପାସ୍ କରିହବ? ପୁଣି ଏତେ ରାତିରେ ଅନ୍ଧାରେ, ପୁଣି ବନ୍ୟା ଆସିଛି, ମୁଁ ସେ ଯିବିନି। ନା, ତୁ କେବେ ଭଲ ପାଇଛୁ? ନା, ମୁଁ ଭଲ ପାଇଥିଲି, ମୁଁ ଯାହାକୁ ଭଲ ପାଇଥିଲି ସେ ବୁଢୀ ମରିଗଲା। ସେ ନାଉରିଆ କହୁଥାଏ। ନା, ତାହେଲେ ମୁଁ ତୋ ହାତରେ ଯିବିନି। ସେ କଣ କଲେ, ସେଇ ବନ୍ୟା ନଈରେ ପୁରା ଦେଇକି ପାର କରିଗଲେ। ହଠାତ୍ ମଝିରେ ବି କଷ୍ଟ ଲାଗିଲା, ସେ ପାର କରିପାରିଲେନି। ପ୍ରଭୁଙ୍କ ନାମଙ୍କର, ରାମଙ୍କର ନାମକୁ ସ୍ମରଣ କରି ରାମ ତାଙ୍କ ଗୁରୁଦେବଙ୍କୁ ଡାକିଲେ, ପ୍ରଭୁ ମତେ ରକ୍ଷା କରନ୍ତୁ, ଗୁରୁଦେବ ମତେ ରକ୍ଷା କରନ୍ତୁ। ଆମ ଯିଏ ବି ରାମଙ୍କର ନାମ ହୃଦୟରୁ ଡାକିବ, ମାନେ ରାମଙ୍କ ନାମ ଭବସାଗରରୁ ପାରି କରିଦବ, ସାମାନ୍ୟ ଯମୁନା କଣ? ସେଥିପାଇଁ କି ସେ ଯମୁନା ନଦୀ ମଧ୍ୟ ରାତିରେ ପାର କରିନେଲେ। ଏବଂ ଏଠି ଦୋହା ମଧ୍ୟ ଅଛି, ମାନେ ବହୁତ କିଛି ଅଛି ଏଥିରେ। ତାପରେ ସେ ପାର କରିକି ଯାଇକି ତାଙ୍କ ସ୍ତ୍ରୀଙ୍କ ପାଖକୁ କେମିତି ପହଞ୍ଚିଲେ? ରାତିରେ ଝରକା ବାଟରେ ଯାଇକି ତାଙ୍କ ଯୋଉ ଅଗଣା ଭିତରେ ଓଦା ମୋଦା ହେଇକି ବାହାରିଲେ। ତାଙ୍କ ଘରେ ସମସ୍ତେ ଶୋଇଥିଲେ, ହଠାତ୍ ଉଠି ପଇଲେ ସାଉଣ୍ଡ ହବାରୁ। ତାପରେ ରତ୍ନାବଳୀ କହିଲେ, ଲାଜ ନ ଲାଗତ ଆପକୋ ଦ୍ୱାରେ ଆୟହୁ ସାଥ, ଧିକ୍ ଧିକ୍ ଏସେ ପ୍ରେମ କୋ କା କହୁ ମେଁ ନାଥ, ଅସ୍ଥି ଚର୍ମମୟ ଦେହ ୟହ ତାମଉ ଜେସି ପ୍ରୀତି, ତେସେଇ ଯୋ ଶ୍ରୀରାମ ମହ ହୋତି ନ ଭବ ଭୀତି। ଅର୍ଥାତ୍ ଏଇ ହାଡ ମାଂସର ଦେହ ପ୍ରତି ତମର ଯେତିକି ମୋହ, ଯଦି ସେତିକି ଭକ୍ତି ଭଗବାନ ରାମଙ୍କ ପ୍ରତି ଥାନ୍ତା ନା, ତେବେ ତୁମର କଲ୍ୟାଣ ହେଇସାରନ୍ତାଣି। ଏଇ କଥା ତୁଳସୀଦାସଙ୍କ ହୃଦୟକୁ ପୁରା ଭେଦ କରିଦେଲା ଏବଂ ସେ ସଂସାର ତ୍ୟାଗ କରି ବୈରାଗୀ ହେଇଗଲେ ସାଙ୍ଗେ ସାଙ୍ଗେ। ସେଇଠୁ ଆଉ କିଛି ରତ୍ନାବଳୀଙ୍କୁ କହିଲେନି। ରତ୍ନାବଳୀଙ୍କ କଥା ତାଙ୍କୁ ଏତେ ପ୍ରଭାବ ପକେଇଲା, ସେ ସେଇଠୁ ପ୍ରଭୁ ରାମଙ୍କର ଆଶିଷ ପାଇବା ପାଇଁ କି ଶ୍ରୀରାମଙ୍କୁ ଭେଟ କରିବା ପାଇଁ କି ସେଇଠୁ ସାଙ୍ଗେ ସାଙ୍ଗେ ପଳେଇଲେ। ତାପରେ କଣ ହେଲା ନା, ସେ ଭଗବାନଙ୍କୁ ଖୋଜିବା ପାଇଁ କି କାଶୀରେ ଯାଇକି ବାସ କରିବାକୁ ଲାଗିଲେ ଜଣେ ପ୍ରେତର ସହାୟତାରେ। ମାନେ ଗୋଟେ ସେ କଣ କରନ୍ତି ନା, ଯେତେବେଳେ କାମ ସାରିକି ଆସନ୍ତି, କଥା କରିକି ଆସନ୍ତି କିମ୍ବା କିଛି ବି ଯୁଆଡେ ଯାଇଥାନ୍ତି, ସେ ପାଣି ଯୋଉ ଗୋଟେ ଲୋଟାରେ ଆଣିଥାନ୍ତି, ସେ ପାଣିକୁ ଗୋଟେ ଓସ୍ତ ଗଛ ମୂଳରେ ଢାଳି ଦିଅନ୍ତି। ଓସ୍ତ ଗଛ ମୂଳରେ ବା ଓସ୍ତ ଗଛରେ ଭୂତ ଥିଲେ। ସେ ପାଣିକୁ ପାଇକି ସେ ଭୂତଟି ମୁକ୍ତି ହେଇଗଲା। ଗୋଟେ ଥର ସେ ଭୂତଟି ବା ପ୍ରେତଟି ତୁଳସୀଦାସଙ୍କୁ ଭେଟ କରିକି, ମାନେ ଦର୍ଶନ ଦେଇକି କହିଲା ଯେ ତମେ କଣ ଚାହୁଁଛ କୁହ, କଣ ମାଗୁଛ କୁହ, ମୁଁ ତମକୁ ସବୁ ଦେବି। ସେତେବେଳେ ତୁଳସୀଦାସ କିଛି ନ ଭାବିକି କହିଲେ, ମୁଁ ରାମଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ଭୂତ କହିଲା, ଯଦି ମୁଁ ରାମଙ୍କୁ ଦର୍ଶନ କରେଇ ପାରିଥାନ୍ତି, ତାହେଲେ ମୁଁ କଣ ଆଜି ଏ ଜାଗାରେ ପହଞ୍ଚିଥାନ୍ତି? ମୁଁ କଣ ଆଜି ଏତେ କଷ୍ଟ ପାଇଥାନ୍ତି? ମୁଁ ରାମଙ୍କୁ ଦର୍ଶନ କରେଇ ପାରିବିନି, କିନ୍ତୁ ରାମଙ୍କୁ ଯିଏ ଦର୍ଶନ କରିବ ତାର ଠିକଣା ଦେଇପାରିବି। ସେଠୁ ଭୂତ କହିଲା ଯେ ଆପଣ ଯାଆନ୍ତୁ, ଯୋଉଠି କଥା ହଉଛି ସେଇ କଥାରେ ହନୁମାନ ଆସନ୍ତି। କାହିଁକି କଥାରେ? କାହିଁକିନା ହନୁମାନ ସଂକଳ୍ପ ନେଇଛନ୍ତି ଏବଂ ହନୁମାନଙ୍କୁ ବରଦାନ ଅଛି, ୟତ୍ର ୟତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର ନତ ମସ୍ତକାଞ୍ଜଳି। ଯୋଉଠି ବି ଶ୍ରୀରାମଙ୍କର ନାମ ଜପ କରାଯାଏ, ଶ୍ରୀରାମଙ୍କର କଥା କରାଯାଏ, ସେଠି ହନୁମାନ ସ୍ୱୟଂ ଆସିକି ଯେକୌଣସି ରୂପରେ ଏକା ସାଙ୍ଗରେ ବିରାଜମାନ। ମନେକର ଯଦି ଏଠି ହଉଛି, ଏକା ସାଙ୍ଗରେ ଆଜି 9ଟା ରାତିରେ ମାନେ କଟକରେ ହବାର ଅଛି ଏବଂ କାଲି ସେଇ 9ଟା ରାତିରେ ଭୁବନେଶ୍ୱରରେ ମଧ୍ୟ ହବାର ଅଛି, ସେ ଏକା ଟାଇମରେ ଦିଟା ଜାଗାରେ କଣ ହଜାର ହଜାର ଜାଗାରେ ଏକା ଟାଇମରେ ସେ ରହିପାରିବେ। ତାଙ୍କ ପାଖରେ ଏମିତି ଶକ୍ତି ଅଛି। ତେଣୁ ହନୁମାନଙ୍କୁ ଚିହ୍ନିବା ପାଇଁ କି ଯିଏ ସବୁଠୁ ଆଗରେ ଆସିକି କଥାରେ ବସିବ ଏବଂ ସବୁଠୁ ପଛରେ ଯିବ, ସମସ୍ତେ ଗଲା ପରେ ଯିବ, ଜାଣିବ ଯେ ସେଇ ହଉଛନ୍ତି ହନୁମାନ। ତାପରେ ପ୍ରଭୁ ତୁଳସୀଦାସ ଗଲେ ପ୍ରଭୁଙ୍କୁ ଦେଖିବା ପାଇଁ କି। ସେ ଦେଖନ୍ତି ତ ଗଲା ବେଳକୁ ଜଣେ ବୃଦ୍ଧ ବ୍ୟକ୍ତି, କୁଷ୍ଠ ରୋଗ ହେଇଥିଲା ଏବଂ ସେ ଘୋଡି ଗାଡି ହେଇକି ଗୋଟେ ବୃଦ୍ଧ ଲୋକ ଆସିକି ବସିଛି। କଥା ସରିଲା, ସେ ଜାଣିଗଲେ ଏ ପ୍ରଭୁ ହଉଛନ୍ତି ଏ ମୋ ହନୁମାନ। ତେଣୁ କିନ୍ତୁ ସାଙ୍ଗେ ସାଙ୍ଗେ ସେ ତରତରରେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ କିଛି କଲେନି, ସାଙ୍ଗେ ସାଙ୍ଗେ ବସିଲେ, କଥା ସରିଗଲା, ସମସ୍ତେ ଗଲେ। କିନ୍ତୁ ତୁଳସୀଦାସ ଭାବୁଛନ୍ତି ହନୁମାନ ଗଲେ ମୁଁ ଯିବି, ହନୁମାନ ଭାବୁଛନ୍ତି ତୁଳସୀଦାସ ଗଲେ ମୁଁ ଯିବି, କିନ୍ତୁ କେହି ଯାଇପାରୁନାହାନ୍ତି। ଯେହେତୁ ପ୍ରଭୁ ତୁଳସୀଦାସକୁ ଜାଣି ପାରୁଛନ୍ତି, ତୁଳସୀଦାସ ପ୍ରଭୁକୁ ଜାଣି ପାରୁଛନ୍ତି, କେହି ଯାଇପାରୁନାହାନ୍ତି। ତୁଳସୀଦାସ କହିଲେ, ବାବା ଆପଣ ଯାଉନାହାନ୍ତି? ନା, ମୋର କିଏ ଅଛି, ମୁଁ କୁଆଡେ ଯିବି, ତୁ ବାବା ଯା। ତୁଳସୀଦାସ କୁହନ୍ତି, ମୋର ବି କେହି ନାହାନ୍ତି। ତାପରେ ଏମିତି କଥା ଭିତରେ ତୁଳସୀଦାସ ସିଧା ଯାଇକି ପ୍ରଭୁଙ୍କ ପାଦରେ ପୁରା ଚରଣରେ ଗଳି ପଡିଛନ୍ତି। ପ୍ରଭୁ କହୁଛନ୍ତି, ଆରେ ହଟ ହଟ, ମୋ ପାଖରୁ ଯା, ମତେ ରୋଗ ହେଇଛି, ତତେ ଡେଇଁବ, ତୁ ଯା। ତୁଳସୀଦାସ କୁହନ୍ତି, ପ୍ରଭୁ ମତେ ଆଉ ମୋ ସହିତ ଖେଳନ୍ତୁ ନାହିଁ, ମତେ ଶ୍ରୀରାମଙ୍କର କୃପା ପ୍ରଦାନ କରନ୍ତୁ, ମୁଁ କେମିତି ଶ୍ରୀରାମଙ୍କୁ ଭେଟ କରିବି ମତେ କୁହନ୍ତୁ। ଆଉ ସେଇଠୁ ହନୁମାନ ତାଙ୍କୁ ତିନି ଥରରେ ଭଗେଇବା ପାଇଁ ଚେଷ୍ଟା କଲେ। ଦେଖିଲେ, ପୁଣି ମନେ ମନେ ଭାବିଲେ, ଯଦି ଏଇଥରକ ଯଦି ଯିବ ଯିବ, ନହେଲେ ମୁଁ ଆକୁ ସବୁଦିନ ପାଇଁ କି ମୋର ସାଥିରେ ରଖିବି। ତୁଳସୀଦାସ ସେଇଠୁ ତାଙ୍କୁ ଜମା ବି ହଟ କଲେ, ମାନେ ଜିଦ୍ଦି କଲେ ଯେ ନାଇଁ, ମତେ ପ୍ରଭୁ ଦର୍ଶନ ଦିଅନ୍ତୁ, ମତେ ଦର୍ଶନ ଦିଅନ୍ତୁ ପ୍ରଭୁ। ତାପରେ ହନୁମାନ ପୁରା ଭୟଙ୍କର ରୂପ ନେଇକି ପ୍ରଭୁ ତୁଳସୀଦାସଙ୍କୁ ଦର୍ଶନ ଦେଲେ ଏବଂ କହିଲେ, କଣ ଚାହୁଁଛୁ କହ। ନା, ମୁଁ ଶ୍ରୀରାମଙ୍କର ଦର୍ଶନ ଚାହୁଁଛି, ମତେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଦିଅ, ମୁଁ ଆଉ କିଛି ଚାହୁଁନି। ତାପରେ ହନୁମାନଙ୍କର ନିର୍ଦ୍ଦେଶରେ ସେ ଚିତ୍ରକୂଟ ଗଲେ। ସେଠାରେ ମାନେ ଚିତ୍ରକୂଟର ଘାଟରେ ବସିକି ଚନ୍ଦନ ଘଷିଲେ ଏବଂ ଭଗବାନ ତାଙ୍କୁ କହିଥିଲେ ଯେ ରାମ ଲକ୍ଷ୍ମଣ ଆସିବେ, ତୁ ପୁରା ସଚୋଟର ସହିତ, ମାନେ ଯେମିତି କି ଧ୍ୟାନ ସହିତ, ଧ୍ୟାନର ସହିତ ବସିଥିବୁ, ରାମ ଲକ୍ଷ୍ମଣ ଆସିବେ, ତୁ ଦେଖିବୁ। କିନ୍ତୁ ତୁଳସୀଦାସ ଚନ୍ଦନ ଘଷିବାରେ ବ୍ୟସ୍ତ। ଦିଟା ରାଜକୁମାର ଆସିଲେ, ବାବା ଡାକିଲେ, ସେ ତୁଳସୀଦାସ ତାଙ୍କ ମୁଣ୍ଡରେ ଚନ୍ଦନ ଲଗେଇଦେଲେ। ବାସ୍, ରାମ ଲକ୍ଷ୍ମଣ ପଳେଇଲେ ଅଲଗା ଭେଷରେ। ତୁଳସୀଦାସ ତାପରେ ହନୁମାନ ଆସିଲେ ଯେ ଦେଖା କଲୁ। ମାନେ ଭାବୁଥିବେ ଏଇଟା ଷ୍ଟୋରି, କିନ୍ତୁ ସତରେ ପ୍ରଭୁ ଆସିକି ଏମିତି କଥା ହଉଛନ୍ତି, ଦର୍ଶନ ଦେଇକି ତୁଳସୀଦାସଙ୍କୁ କହୁଛନ୍ତି, ଆରେ ରାମ, ସରି, ଶ୍ରୀରାମ ଆସିଥିଲେ, ତୁ ଦର୍ଶନ ପାଇଲୁ ନା? ନାଇଁ, ମୁଁ ତ ଜାଣିଥିଲି ନା, ସେ ତ ଯୋଉ ଯୁବରାଜ ଆସିଥିଲେ ଦି ଜଣ ନା ସେଇ ନା। ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ, ମତେ ଆଉ ଗୋଟିଏ ଥର ସୁଯୋଗ ଦିଅନ୍ତୁ, ମୁଁ କେମିତି ଶ୍ରୀରାମଙ୍କୁ ଦର୍ଶନ କରିବି, ଶ୍ରୀରାମଙ୍କୁ ଆଉ ଥରେ ଯେମିତି ସଚ ମାନେ ଜାଣିକି ଜାଣିପାରିବି ଯେ ପ୍ରଭୁ ହଉଛନ୍ତି ଶ୍ରୀରାମ। ତାପରେ ଶ୍ରୀରାମ ବାଳକ ବେଶରେ, ଛୋଟ ବାଳକ ରୂପରେ ଆସିଲେ, ଚନ୍ଦନ ଘଷୁଥାନ୍ତି। ତାପରେ ହନୁମାନ ଭାବିଲେ ଏଥରକ ବି ଇଏ ଜାଣିପାରିବ ନାହିଁ। ହନୁମାନ କଲେ କଣ କଲେ ନା, ଶୁଆ ବେଶରେ ଗୋଟେ ଗଛରେ ବସିକି କହିଲେ, ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଭୀର, ତୁଳସୀଦାସ ଚନ୍ଦନ ଘିସେ ତିଲକ ଦେତେ ରଘୁବୀର। ଭଗବାନ ସ୍ୱୟଂ ତୁଳସୀଦାସଙ୍କ କପାଳରେ ଚନ୍ଦନ ଲଗାଇଦେଲେ। ତୁଳସୀଦାସ ଭଗବାନଙ୍କର ରୂପ ଦେଖିକି ଭାବ ବିହ୍ୱଳ ହେଇଗଲେ। ଭାବି ପାରୁଛନ୍ତି ତ କେତେ, ଆପଣ ଇମାଜିନ କରନ୍ତୁ ପ୍ରଭୁଙ୍କର କେତେ କୃପା। ସେ ମାନେ ଉପରୁ ଆସିଛନ୍ତି ତାଙ୍କ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ କି ଛୋଟ ବାଳକ ରୂପରେ। ତୁଳସୀଦାସଙ୍କର ଜୀବନ ଧନ୍ୟ ହେଇଗଲା। ହନୁମାନଙ୍କର ଆଦେଶରେ ସେ ଅଯୋଧ୍ୟା ଯାଇକି ଅବଧି ଭାଷାରେ ରାମଚରିତ ମାନସକୁ ରଚନା କଲେ। ପ୍ରଭୁ ହନୁମାନଙ୍କର କୃପା ନଥିଲେ ତୁଳସୀଦାସ କେମିତି ଜାଣିଥାନ୍ତେ ରାମାୟଣ କଣ ହେଇଥିଲା, ରାମଚରିତ ମାନସ, ରାମଙ୍କର ପ୍ରକୃତର କୃପା କେମିତି ଜାଣିଥାନ୍ତେ? କାଶୀର ପଣ୍ଡିତ ମାନେ ଏହାକୁ ବିରୋଧ କରିବାରୁ ପରୀକ୍ଷା ପାଇଁ କି ପୁସ୍ତକଟିକୁ କାଶୀ ବିଶ୍ୱନାଥ ମନ୍ଦିରରେ ସବୁଠୁ ତଳେ ରଖାଗଲା। କିନ୍ତୁ ସକାଳେ ଦେଖାଗଲା ଯେ ରାମଚରିତ ମାନସ ସବୁଠାରୁ ଉପରେ ଅଛି ଏବଂ ତା ଉପରେ ଭଗବାନ ଶିବଙ୍କର ସ୍ୱାକ୍ଷର ସତ୍ୟମ ଶିବମ ସୁନ୍ଦରମ ଲେଖାଯାଇଛି। ଥରେ ମୋଗଲ ସମ୍ରାଟ ନା ଆକବର, ଯୋଉ ମୋଗଲ ସମ୍ରାଟ ଆକବର ତୁଳସୀଦାସଙ୍କୁ ବନ୍ଦୀ କରି ରଖିଥିଲେ। ସେଠାରେ ସେ ହନୁମାନ ଚାଳିଶା ରଚନା କରି ହନୁମାନଙ୍କୁ ସ୍ମରଣ କଲେ। ସାଙ୍ଗେ ସାଙ୍ଗେ ଲକ୍ଷ ଲକ୍ଷ ମାଙ୍କଡ ଆସିକି ଆକବରଙ୍କ ଦୁର୍ଗ ଉପରେ ଆକ୍ରମଣ କଲେ, ଯାହା ପରେ ଆକବର ଭୟଭୀତ ହୋଇକି ତୁଳସୀଦାସଙ୍କୁ ମୁକ୍ତି କରିଥିଲେ। ତାହେଲେ ଏଥିରୁ କଣ ଶିକ୍ଷା ପାଇଲେ? ତୁଳସୀଦାସଙ୍କ ଜୀବନ ଶିକ୍ଷା ଦିଏ ଯେ ଯଦି ମନରେ ସଚ୍ଚା ପୁରା ସତ୍ୟ ଭକ୍ତି ଥିବ ନା, ତେବେ ଜଣେ ସାଧାରଣ ମଣିଷ ମଧ୍ୟ ଭଗବାନଙ୍କର ସାକ୍ଷାତ ପାଇପାରିବ। ଭାବି ପାରୁଛନ୍ତି? ତୁଳସୀଦାସ କଣ ଆମରି ପରିକା ତ ମଣିଷ ଥିଲେ ନା, ସେ ଆମ ପରିକା ତ ଲୋଭ ମୋହ ମାୟାରେ ଗଡି ରହୁଥିଲେ। କିନ୍ତୁ ଭଗବାନଙ୍କର କୃପା ହେଲା, ନାମର କୃପା ହେଲା। କଣ ଆମେ ଏ ଛୋଟ ଛୋଟ ଜିନିଷକୁ ଆମ ଜୀବନରେ ହାସଲ କରିପାରିବା ନାହିଁ? ସେ ଯଦି ଭଗବତ ପ୍ରାପ୍ତି ହେଇପାରିଲେ ଆମେ ଛୋଟ ଇଚ୍ଛା ଆମର ପୂର୍ଣ୍ଣ କରିବେନି ଭଗବାନ? ଭଗବାନଙ୍କ ପାଇଁ ତ ଚୁଟକିରେ କାମ ହେଇଯିବ। ତେଣୁ ଆମ ଭିତରେ କିନ୍ତୁ ସେତିକି ଶକ୍ତି ନାହିଁ। ଆମେ ସେତିକି ଶକ୍ତିର ସହିତ ଭଗବାନଙ୍କୁ ସ୍ମରଣ ହିଁ କରୁନେ, ଆମେ ଟାଇମ ପାସ୍ କରୁଛେ। କଣ ନା ଭଗବାନ ଆମ ଇଚ୍ଛା ପୂର୍ଣ୍ଣ କରୁନାହାନ୍ତି। ଭଗବାନ ସବୁ ଶୁଣିବେ। ଥରେ ତୁଳସୀଦାସଙ୍କ ପରି ଆମ ମନ ଭିତରେ ସେତିକି ଭକ୍ତି ଆଣିବା ଦରକାର। ଯଦି ଆପଣ ଚାହୁଁଛନ୍ତି ପ୍ରଭୁ ହନୁମାନଙ୍କର ଅଶେଷ କୃପା ପାଇବା ପାଇଁ, ତାହେଲେ ଏଇଥର ରାମନବମୀରେ 2 ଦିନ ପରେ ଏଇ ଶୁକ୍ରବାର 27 ତାରିଖରେ ଆସୁଛି ରାମନବମୀ। ପ୍ରଭୁ ରାମଙ୍କର କୃପା ପାଇବା ପାଇଁ କି, ହନୁମାନଙ୍କର କୃପା ପାଇବା ପାଇଁ କି ପ୍ରଭୁ ରାମଙ୍କର ଉପବାସ କରନ୍ତୁ, ଓଷା କରନ୍ତୁ, ପୂଜା କରନ୍ତୁ, ଦାନ କରନ୍ତୁ ଏବଂ ସମ୍ପୂର୍ଣ୍ଣ କଣ କଣ କରିବା ଯାହା ଦ୍ୱାରା ଭଗବାନଙ୍କର ଅଶେଷ କୃପା ମିଳିବ, ମୋର ଚ୍ୟାନେଲର ପେଜକୁ ଯାଆନ୍ତୁ କିମ୍ବା ମୁଁ ଲାଷ୍ଟକୁ ଏ ଭିଡିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି, ଆପଣ ଦେଖିବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।